2024 ମସିହା ପରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଦାୟିତ୍ୱ ନେଲା ପରେ ଯୁବକ ଯୁବତୀମାନଙ୍କ ଭବିଷ୍ୟତକୁ ନେଇକି ସେମାନେ ଜମାରୁ ଗୁରୁତ୍ୱ ବହନ କରୁନାହାନ୍ତି। ଯୁବକ ଯୁବତୀମାନଙ୍କ ଭବିଷ୍ୟତ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ଖେଳ ଖେଳୁଛି। ପୂର୍ବରୁ ଯେଉଁ ଘଟଣା ଓଡ଼ିଶାରେ ବିରଳ ଥିଲା, ଭାରତବର୍ଷରେ ସବୁଆଡ଼େ ଆମେ ଦେଖୁଥିଲୁ ପ୍ରଶ୍ନପତ୍ର ଲିକ୍ ହୁଏ, କିନ୍ତୁ ସୁଚାରୁ ଢଙ୍ଗରେ ଓଡ଼ିଶାରେ ପ୍ରଶ୍ନପତ୍ର ପରୀକ୍ଷା ଆୟୋଜନ କରାଯାଏ ଏବଂ ଯୁବକ ଯୁବତୀମାନେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସେମାନେ ମନୋନୀତ ହୁଅନ୍ତି ଏବଂ ସେମାନେ ବିବେଚିତ କରା ହେଇଥାନ୍ତି। କିନ୍ତୁ 24 ମସିହା ପରେ କ'ଣ ଏଭଳି ଘଟଣା ଘଟୁଛି? 18 ମାସରେ 18ଟା ପରୀକ୍ଷା, କ'ଣ ଉତ୍ତର ଦେବେ? ପରଦିନ ଗୃହ ବିଭାଗ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କର 4 କୋଠରୀ ଜେଲ୍ ହେଉଛି ତାଙ୍କର ମୁଖ୍ୟ ବାସସ୍ଥାନ। ଆଜି କ'ଣ ଉତ୍ତର ଦେବେ? କାଲି ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁ ପରୀକ୍ଷା ଆସୁଛି ତା ନୋଟିଫିକେସନ ବାହାରୁଛି, ଯେତେବେଳେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଆମେ ଦେଖୁଛୁ ପ୍ରଶ୍ନପତ୍ର ଲିକ୍। ସମ୍ପୂର୍ଣ୍ଣ ଭାବେ ପଲିଟିସାଇଜ ଯେହେତୁ କରାଯାଉଛି ସବୁ ଏକ୍ଜାମିନେସନକୁ, ସେଥିପାଇଁ ଆର ଏଭଳି ଅଘଟଣ ଘଟୁଛି ଏବଂ ଯୁବକ ଯୁବତୀମାନଙ୍କ ମନ ଭିତରେ ଗୋଟେ ସଂଶୟ ସୃଷ୍ଟି ହେଲାଣି। ଆପଣ ଦେଖନ୍ତୁ, ଓଡ଼ିଶାର ଯୁବକ ଯୁବତୀମାନେ ବର୍ତ୍ତମାନ ପରୀକ୍ଷାର ସମ୍ମୁଖୀନ ହେବାକୁ ଭୟଭୀତ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଏ ସରକାରରୁ। ଏ କଥାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଠିକ୍ ଭାବେ ହୃଦୟଙ୍ଗମ କରିଛନ୍ତି ଏବଂ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେଇଛି। ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ମଧ୍ୟ ବିଜୁ ଜନତା ଦଳ ଗ୍ରହଣ କରିବାକୁ ଯାଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।